ରାୟଗଡ଼ା ଜିଲ୍ଲା ନୂତନ ଭାବେ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି ଏବଂ ସଂଘର ନାମକରଣ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ରଖାଯାଇଥିବା ବେଳେ ସମସ୍ତ ସାମ୍ବାଦିକ ଏକ ବୈଠକ କରି ସଭାପତି ଭାବେ ନିରଞ୍ଜନ ପାଳ, ସମ୍ପାଦକ ଭାବେ ସନ୍ତୋଷ ପାଣିଗ୍ରାହୀ, ଉପସଭାପତି ଭାବେ ଗଜମୋହନ ଗରଡ଼ିଆ ଓ କୋଷାଧ୍ୟକ୍ଷ ଭାବେ ଦୁର୍ଗା ପ୍ରସାଦ ପାଣିଙ୍କୁ ମନୋନୀତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ସଂଘରେ 27 ଜଣ ସାମ୍ବାଦିକମାନଙ୍କୁ ନେଇ ସଂଘ ଗଠନ କରାଯାଇଥିବା ବେଳେ ଏଥିରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। Bureau report, local news. Rayagada ଜିଲ୍ଲା କୋଲନରା ବ୍ଲକ ସ୍ଥିତ ଆଦର୍ଶ ବିଦ୍ୟାଳୟଠାରେ ତୃତୀୟତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦୁଷ୍ମନ୍ତ ମହାନ୍ତି ଏବଂ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, ବିଡିଓ ତାପସ କୁମାର ଭୋଇ, ତହସିଲଦାର ମାନସୀ ନାୟକ, ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ ଓ ଏବିଡିଓ କେ ଶିବଗୋପାଳ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉଚିତ ପାଠପଢ଼ା ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥିତ ଅତିଥିଗଣ କହିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ନାୟକ ପରିଚାଳନା କରୁଥିବା ବେଳେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ନିଜସ୍ୱ ଜମି ନଥିବା ହେତୁ ଛାତ୍ରାବାସ ହୋଇପାରୁନଥିବା ଯୋଗୁଁ ବିଭିନ୍ନ ସମୟରେ ଅସୁବିଧା ଉପୁଜୁଥିବା ନେଇ ଅଭିଭାବକମାନେ ମନ୍ତ୍ରୀ ଶ୍ରୀ ସାରକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏହାର ସମାଧାନ ଦିଗରେ ତହସିଲଦାରଙ୍କ ସହ ମନ୍ତ୍ରୀ ଆଲୋଚନା କରି ଶୀଘ୍ର ସମାଧାନ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କୋଲନରା ବ୍ଲକରୁ ଗୋପୀନାଥ କଣ୍ଡାଗରିଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।